ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ତେଜିବାରେ ଲାଗିଛି। ଆଜି ପୁରୀ ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଏମାର ମଠ ଏରିଆ ବୁଲି ଦେଖି ଏଭଳି ବିରାଟ ବିରାଟ ଗାତ ଓ 30ରୁ 40 ଫୁଟ ଗଭୀର କରାଯାଇ ସିମେଣ୍ଟ କଂକ୍ରିଟ ପିଲାର ଦେଖି ହଟଚକିତ ହୋଇଯାଇଥିଲେ ଏବଂ ସିଧାସଳଖ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରିଥିଲେ। ଯଦି କାମ ବନ୍ଦ କରାନଯିବ, ତାହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଚିଠିକୁ ଲୁଚାଇଥିବା ଜିଲ୍ଲାପାଳ ଆଜି କହିଛନ୍ତି, ଏହି ଚିଠି ସମେତ ଡିଜିଏସ୍ଆଇଙ୍କ ରିପୋର୍ଟକୁ ପବ୍ଲିକ ଡୋମେନ୍ରେ ଛଡ଼ାଯିବ। ପୁରୀ ଓକିଲ ସଂଘର ସଭାପତି, ସମ୍ପାଦକଙ୍କ ସମେତ ବରିଷ୍ଠ ଆଇନଜୀବୀମାନେ ସାମିଲ ହୋଇ ଏତେ ବଡ଼ ବଡ଼ ପିଲାର, କଂକ୍ରିଟ ଷ୍ଟ୍ରକ୍ଚର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏନ୍ଏମ୍ଏ ଏନ୍ଓସିକୁ ନେଇ ତର୍ଜମା କରିଥିଲେ। କିନ୍ତୁ ଏନ୍ଏମ୍ଏ ଏନ୍ଓସିକୁ ପୁରା ଦଳେଇ ଚକିଟି ନିର୍ମାଣ ଚାଲିଥିବା କହିଛନ୍ତି ଆଇନଜୀବୀ ବା ଆଇନଜୀବୀ। ଅସ୍ଥାୟୀ ଭାବରେ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଜିଲ୍ଲା ପ୍ରଶାସନ ଦିନରେ ଲଣ୍ଠନ ଦେଖାଉଛି। ବିରାଟ ବିରାଟ କଂକ୍ରିଟ ପିଲାର ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ ଆମସାର ଆକ୍ଟ ଓ ଏଏସ୍ଆଇ ଆଇନକୁ ବିରୋଧ କରୁଛନ୍ତି ବୋଲି କହିବା ସହ କାମ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହା ବିରୋଧରେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ରମେଶ ପ୍ରସାଦ ସିଂ, ବରିଷ୍ଠ ଓକିଲ ଶରତ ରାୟଗୁରୁ, ବରିଷ୍ଠ ଆଇନଜୀବୀ ବାଇଟ ଶାରଦା ସାମଲ, ସମ୍ପାଦକ ବାର ଆସୋସିଏସନ। ଏ ହେଉଛି ଏନ୍ଏମ୍ଏର ଚିଠି, ଯେଉଁ ଚିଠିକୁ ତିନି ତିନି ଗଡ଼ କରି ଲୁଚା ଯାଇଥିଲା ଜିଲ୍ଲାପାଳ। କେବଳ ଏନ୍ଏମ୍ଏ ପୁରା ଚିଠି ଏଥିରେ ରହିଛି। ଏସ୍ଆଇ ଡିଜିଙ୍କ ପୁରୀ ଗସ୍ତର ଭିଜିଟ୍ ନୋଟ୍ ବା ହେରିଟେଜ୍ କରିଡର ପ୍ରକଳ୍ପକୁ ଭାଗ୍ୟ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନ୍ଏମ୍ଏ ଦେଇଥିବା ଏନ୍ଓସିରେ ଲେଖାଯାଇଛି, ବଡ଼ ବଡ଼ ପ୍ରକଳ୍ପ ଯଥା reception centre, information cum donation ବା kiosk, first aid centre, police service centre, ATM kiosk ଇତ୍ୟାଦି 100 ମିଟର ନିଷେଧାଞ୍ଚଳରେ କେଉଁ ଜାଗାରେ କରାଯିବ, ପ୍ରଶାସନ ତାହା ସ୍ପଷ୍ଟ କରୁ। ନଚେତ ମେଘନାଦ ପାଚେରୀ ଠାରୁ ରେଗୁଲେଟେଡ୍ ଏରିଆ, ଯାହାକି 100 ମିଟରରୁ ଠାରୁ 200 ମିଟର ମଧ୍ୟରେ ଆସୁଛି, ସେହି ଜାଗାରେ ନିର୍ମାଣ କରାଯାଉ। ଏଠି ବି ଅନ୍ୟ ଚିଠା ଉପରେ ନଜର ପକାନ୍ତୁ, ଯାହା ହେଉଛି ଏସ୍ଆଇ ଡିଜିଙ୍କ ପୁରୀ ଗସ୍ତ ସମୟର ଚିଠି। ଏଥିରେ ସିଧାସଳଖ ଲେଖାଯାଇଛି, ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ରିସେପସନ ସେଣ୍ଟର ବା ଅଭ୍ୟର୍ଥନା କେନ୍ଦ୍ର 100 ମିଟର ବାହାରେ କରାଯାଉ।
सब्सक्राइबर ही कर सकते हैं।
ସେପଟେ ଆଇନଜୀବୀଙ୍କ ପୁରୀ ମାଷ୍ଟର ପ୍ଲାନ୍ ସମ୍ପର୍କରେ ଅବଗତ କରାଯାଇଛି ଏବଂ ଏଏସ୍ଆଇ ଓ ଏଫ୍ଏମ୍କୁ ମଧ୍ୟ ସମସ୍ତ ଉପରେ ରିପୋର୍ଟ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
नोटिफिकेशन प्राप्त करने के लिए आइकन पर क्लिक करें।
ଗତ 7 ତାରିଖରେ ଖରିପାଇ ଜିଲ୍ଲାପାଳ ତିନି ଖଣ୍ଡ କଟପିସ୍ ଦେଖାଇ ଗଣମାଧ୍ୟମକୁ ଭୁଆଁ ବୁଲାଇଥିବା ବେଳେ ଏବେ ସତ ପଦାକୁ ଆସିଯିବାରୁ କହିଛନ୍ତି, ସମସ୍ତ ଚିଠିକୁ ପବ୍ଲିକ ଡୋମେନ୍ ଛଡ଼ାଯିବ। ଯେଉଁଠି ଏସ୍ଆଇ ଓ ଏଏନ୍ଏମ୍ ଉପରୁ ଅନେକ କଟକଣା ଚିଠିରେ ଅଛି, ତାହା କେମିତି ସରିବ ପ୍ରକଳ୍ପକୁ, ତାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ।
सब्सक्राइबर ही कर सकते हैं। मुफ्त में सब्सक्राइब करें। हमारे न्यूज VFX green video को लाइक करें और नए वीडियो नोटिफिकेशन प्राप्त करने के लिए सबसे पहले बेल आइकन पर क्लिक करें। This green skin video can only be used by the subscribers of this channel. Subscribe for free. Like our news VFX Green video and click on the bell icon to be the first to receive new video notifications. Subscriber ही कर सकते हैं। मुफ्त में सब्सक्राइब करें। हमारे न्यूज VFX green video को लाइक करें और नए वीडियो नोटिफिकेशन प्राप्त करने के लिए सबसे पहले बेल आइकन पर क्लिक करें।
This green skin video can only be used by the subscribers of this channel. Subscribe for free. Like our news VFX Green video and click on the bell icon to be the first to receive new video notifications. Subscriber ही कर सकते हैं।
Bureau report, Yes news Odia.
मुफ्त में